ମୁକୁଳିବା ପରେ ପୁଣି ଡକାୟତି କରିବି କି ନାହିଁ କହିପାରିବି ନାହିଁ। ଚୋରି କରି ଏଭଳି ମୁହଁ ଫୁଟାଣି ମାରୁଥିବା ପେସାଦାର ଚୋରକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ସୁନା ଅଳଙ୍କାର ଲୁଟିବା ବେଳେ ତାକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଲୁଟେରା ନାଁ ହେମନ୍ତ ଦାସ। ତା ନାଁରେ ବିଭିନ୍ନ ଥାନାରେ 110ରୁ ଅଧିକ ମାମଲା ରହିଛି। ଗତ 29 ତାରିଖରେ ବିକାଶନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଅଳଙ୍କାର ଲୁଟ୍ କରିଥିଲା ହେମନ୍ତ। ଆଉ ତା ନିକଟରୁ 60 ଗ୍ରାମ ଚୋରି ସୁନା ଜବତ କରାଯାଇଛି। ଧରାପଡ଼ିବା ପରେ ଚୋରି ଅଭ୍ୟାସରେ ପରିଣତ ହୋଇଯାଇଥିବା ସେ କହିଛି। ଏପରିକି ଘର ଲୋକ ବାରଣ କରିବା ସତ୍ତ୍ୱେ ସେ ଚୋରି ଛାଡ଼ି ପାରୁନଥିବା ସଫେଇ ଦେଇଛି। ହେମନ୍ତ 1986 ମସିହାରୁ ଚୋରି କରି ଆସୁଥିବା ବେଳେ ଚେନ୍ନାଇ, କୋଲକାତା, ମୁମ୍ବାଇ ଆଦି ବିଭିନ୍ନ ସ୍ଥାନରେ ଚୋରି କରିଥିବା ସେ ସ୍ୱୀକାର କରିଛି। ଏହା ସହିତ ତା ନିକଟରୁ ଚୋରି ସୁନା କିଣିଥିବା ବୈଦ୍ୟନାଥ ସାହୁକୁ ମଧ୍ୟ ଗିରଫ କରିଛି ପୋଲିସ।
ଆନ୍ତରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହିରେ ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି ତେଣୁ ଟିମ୍ ଗଠନ କରାଇ ତାଙ୍କୁ ଆଇଆଇସି ଆପ୍ରିହେଣ୍ଡ କରିଥିଲେ। ଯେ ସୁନା ସେ ଦେଇ ଦେଇଥିଲେ ଜଣେ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ। ଦୁଇ ଜଣ ସେଥିରେ ଆସାମୀ ହେଲେ। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା, ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି।
50 100 ଥର।
100 ଥର ଭଳିଆ ଚୋରି କଲେ।
କେତେ ବର୍ଷ ଚୋରି କଲେଣି?
86ରୁ।
ଭଲ ଲାଗୁଛି?
କଣ ପାଇଁ ଚୋରିଟା, କଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କ'ଣ କରିବ?
ତାପରେ ଘରେ କେହି କିଛି କୁହନ୍ତି ନା ଏଇସବୁ କାମ କଲା ବେଳେ?
ଏଭଏଡ଼ କରନ୍ତି।
କଣ କରନ୍ତି ସବୁ?
ଏଭଏଡ଼ କରନ୍ତି ସବୁ।
ଏଇ କେସ୍ରୁ ବାହାରିଲା ପରେ ପୁଣି ଆଉ କରିବେ ସେମିତି?
କହି ହେଉନି ସେମିତି।
ଶନିବାର ଦିନ ରାତିରେ ଏମିତି ଚୋରି ହେଲା। ଆମେ ରବିବାର ଦିନ ସକାଳୁ ଜାଣିଲୁ। ଜାଣିକିରି ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଗ୍ରିଲ୍ ଗେଟ୍ କଟା ହେଇଛି। କଟା ହେଇକିରି ସେ ତଳେ ମୋର ଜଣେ ଭଡ଼ା ଅଛନ୍ତି ସାନିଟାରୀ ଇଏର, ତାଙ୍କ ଅଫିସ୍ ଭଙ୍ଗା ଭଙ୍ଗି କରି ଦେଖିଛନ୍ତି, କିଛି କ୍ୟାସ୍ ଫ୍ୟାସ୍ ପାଇନାହାନ୍ତି। ସେଠୁ ଉପରକୁ ଯାଇଛନ୍ତି, ଉପରରୁ ତାଲା ଗେଟ୍ ସବୁ ଭାଙ୍ଗିଲେ। ଭାଙ୍ଗି ଆଲମିରା ଭାଙ୍ଗି, ଆଲମିରା ତାଡ଼ି ତା ଦେହରୁ ସୁନା ଆଉ ଟଙ୍କା ସବୁ ନେଇଗଲେ। ଆଉ।